କଟକ ଜିଲ୍ଲା କଣ୍ଟାବାଡ଼ା ବ୍ଲକ ନାହଳପୁର ପଞ୍ଚାୟତର ନାହଳପୁର ମହୋତ୍ସବ ଚଇତାଳି 2024 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ ବିଶ୍ୱନାଥ ଯୁବ ପରିଷଦ ଆନୁକୂଲ୍ୟରେ 3 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଏହି ଉତ୍ସବରେ ଲିଭ୍ ଲାଇଭ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଟ୍ରିଟନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ଦଧିଚି ଶିକ୍ଷା ସମୂହର ଅଧ୍ୟକ୍ଷ ଡାକ୍ତର ମନୋଜ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାହଳପୁର ସରପଞ୍ଚ ନିରୁପମା ଜେନା, ସମିତି ସଭ୍ୟ ପ୍ରିୟବ୍ରତ ବେଉରା ଯୋଗ ଦେଇଥିଲେ। ଗାଁ ପରିବେଶରେ ଯାହା ଅଛି ତାହା ସହରରେ ନାହିଁ, ତେଣୁ ସମସ୍ତେ ନିଜ ଗାଁକୁ ଭଲ ପାଇବା ଉଚିତ ବୋଲି କହିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଏହି ସ୍ଥାନରେ ବହୁ ଜନସମାଗମ ହେଉଥିବା ଦେଖିବାକୁ ମିଳିଥିଲା। ଉତ୍ସବରେ ମୀନା ବଜାର, ବାଣିଜ୍ୟ ମେଳା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅଧିକ ଆକର୍ଷଣ କରିଥିଲା। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହି ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ବିଶ୍ୱନାଥ ମେମୋରିଆଲ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଟାବଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।